ରାୟଗଡ଼ା ଜିଲ୍ଲା ଟିକିରି ଥାନା ଉଷାପଡ଼ା ଟାଉନସିପ୍ ସାମ୍ନାରେ ଥିବା ବନବିମଳା ବାଇକ୍ ଗ୍ୟାରେଜରୁ ଚାର୍ଜରେ ବସିଥିବା ମୋବାଇଲକୁ ତିନି ଜଣ ଦୁର୍ବୃତ୍ତ ଚୋରାଇ ନେଇଛନ୍ତି। ବାଇକ୍ ସଜାଡ଼ିବା ବାହାନାରେ ଗ୍ୟାରେଜକୁ ଆସି ଚାର୍ଜରେ ବସିଥିବା ମେକାନିକ୍ ଅଶୋକ କୁମାରଙ୍କ ମୋବାଇଲକୁ ଚୋରାଇ ନେଇଯାଇଛନ୍ତି ଦୁର୍ବୃତ୍ତ। ଗ୍ୟାରେଜ ମେକାନିକ୍ ଆସି ଦେଖିବା ବେଳକୁ ମୋବାଇଲ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ସଙ୍ଗେ ସଙ୍ଗେ ସିସିଟିଭି ଫୁଟେଜ ଚେକ୍ କରିବା ବେଳକୁ ବାଇକ୍ ସଜାଡ଼ିବାକୁ ଆସିଥିବା ପିଲାମାନେ ନେଇଯାଇଥିବା ଜଣାପଡ଼ିଛି। ଏନେଇ ଟିକିରି ଥାନାରେ ଏକ ଏତଲା ଦେଇଛନ୍ତି। ତଦନ୍ତ ଚାଲିଥିବା ଟିକିରି ଥାନା ଅଧିକାରୀ ବନ୍ଦନା ନାୟକ ଏନେଇ ସୂଚନା ଦେଇଛନ୍ତି। ଉକ୍ତ ଚୋରି କରିବା ସମୟରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ଚୋରି କରିଥିବା ଚୋରମାନେ ଦଶମନ୍ତପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
ପରିଚୟ କ'ଣ, ତମ ନାଁ କ'ଣ?
ନାଁ ଅଶୋକ କୁମାର ବେହେରା। ଆଉ ଗଲା 28 ତାରିଖ ଦିନ ଏଠିକି ଗାଡ଼ି ବାଇକ୍ ନେଇକି ଆସିଥିଲେ ହୋଣ୍ଡା ସାଇନ୍ ତିନି ଜଣ ପିଲା। ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବନେଇବା ପାଇଁ। ମୁଁ ସେ ସମୟରେ ମୋବାଇଲ ଚାର୍ଜ ବସିଥିଲା ଏଠି। ଗାଡ଼ି ଟ୍ରାଏଲ୍ ଗଲା ସମୟରେ ସେମାନେ ଆମ ଦୋକାନ ପିଲାକୁ ଅଲଗା କାମ କ'ଣ କରିବା ପାଇଁ କହିକି ମୋର ଏଠି ମୋବାଇଲ କାଢ଼ିକି ପଳେଇ ଯାଇଛନ୍ତି। ଆଉ ମୁଁ ଖବର ପାଇଲି ସେମାନେ ଯଶବନ୍ତପୁର ଅଞ୍ଚଳର ପିଲାମାନେ।
ଏନେ କ'ଣ ଥାନାରେ ଏଫଆଇଆର ଦେଇଛନ୍ତି?
ମୁଁ ଟିକିରି ଥାନାରେ ଏଫଆଇଆର ଦେଇଛି। ସେଦିନ ସନ୍ଧ୍ୟାରେ ଏଫଆଇଆର ଦେଇଛି। ଦୋକାନରେ ସିସିଟିଭି କ୍ୟାମେରା ଲାଗିଛି। କ୍ୟାମେରାରେ ସର୍ଚ୍ଚ କଲାରୁ ଜଣାପଡ଼ିଲା ଯେ ସେଇ ପିଲାମାନେ ନେଇକି ଯାଇଥିଲେ। ତାଙ୍କର ଗାଡ଼ିର ଫଟୋ ବି ଅଛି। ପିଲାମାନେ ଧରା
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.